ଓ ଉମାକୁ ଖୋଜି ଖୋଜି ଟେନସନରେ ଥିଲା ପୋଲିସ। ଏବେ ଦୁଇ ଜଣଙ୍କୁ ଗିରଫ ପରେ ଅସଲ ସତ ସାମ୍ନାକୁ ଆସିଗଲା। କହିଦେଲେ କିଏ ଦେଇଥିଲା ଟଙ୍କା ପିତବାସଙ୍କୁ ଗୁଳି ମାରିବାକୁ। ଏମିତି ସତ ଏବେ ପୋଲିସ ଜାଣିଲା, ଯାହାପରେ ସବୁ ଫସିଲେ। ପିତବାସ ହତ୍ୟା ଘଟଣାରେ ଅନେକ ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିପାରିନଥିଲା ପୋଲିସ। ଯିଏ ଗୁଳି ଚଳାଇବାକୁ ସାର୍ପ ସୁଟର ଯୋଗାଡ଼ କରିଥିଲା, ଆଉ ଯିଏ ପିତବାସ ପଣ୍ଡାଙ୍କୁ ଅତି ପାଖରୁ ଗୁଳି କରି ମାରିଥିଲା। ଆଉ ଏଇ ଦୁଇ ଜଣ ଗିରଫ ହେଲା ପରେ ପୋଲିସକୁ ବଡ଼ ବଡ଼ ସତ କଥା କହିଦେଇଛନ୍ତି ଯେ କିଏ ତାଙ୍କୁ ଟଙ୍କା ସତରେ ଦେଇଥିଲା, କ'ଣ ଥିଲା ପ୍ରକୃତ କାରଣ ହତ୍ୟା ପଛରେ। ହଁ ଆଜ୍ଞା, ଉମା ବିଷୋୟୀଙ୍କୁ ଧରି ନେଇଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ପୋଲିସ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇ ତୀକ୍ଷ୍ଣ ନଜର ରଖିଥିଲେ, ଖୋଜାଖୋଜି ପୁରା ଜୋରଦାର କରିଦେଇଥିଲେ। ଆଉ ପିତବାସ ପଣ୍ଡା ହତ୍ୟା ଘଟଣାର ପାଖାପାଖି ଏକ ମାସ ପରେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କୁ ବ୍ରହ୍ମପୁର ପୋଲିସ ଏମିତି ଉଠାଇ ଆଣିଛି। ଆଉ ଉଭୟଙ୍କୁ ଗିରଫ କଲା ପରେ ଅନେକ କଥା ପଚରା ଉଚରା କରୁଛି, ଯାହାକୁ ଶୁଣି ଉମା ବିଷୋୟୀ ଆଉ କୁରୁପତି ଭୂୟାଁ ସବୁ ସତ ଓଗାଳି ଦେଇଛନ୍ତି ପୋଲିସ ପାଖରେ, ଯେଉଁଥିରୁ ହୁଏତ ଅନେକ କଥା ଏମିତି ସାମ୍ନାକୁ ଆସିଯିବ, ଯେଉଁଥିରେ ପ୍ରକୃତ ଘଟଣା, ପ୍ରକୃତ କାରଣ, କେତେ ଟଙ୍କା ନେଇଥିଲେ ଆଉ କିଏ କିଏ ଏଥିରେ ସାମିଲ ଥିଲେ, ଆହୁରି ବି ଅନେକ ତଥ୍ୟ କିଛି ଆସିପାରେ। ହେଲେ କୁରୁପତି ଆଉ ଉମା ଗିରଫ ହେଲା ପରେ ଏବେ ସେମାନେ କ'ଣ ମୁହଁ ଖୋଲିଛନ୍ତି, କ'ଣ କହିଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। କିନ୍ତୁ କୁହାଯାଉଛି ଆଉ ଅନୁମାନ କରାଯାଉଛି, ଉମା ଆଉ କୁରୁପତି ଅନେକ ସତ କଥା ଏଭଳି କିଛି ପୋଲିସକୁ କହିପାରନ୍ତି, ଯେଉଁଥିରେ ପୁରା ସ୍ପଷ୍ଟ ଜଣାପଡ଼ିଯିବ ଯେ ଏଥିରେ ଆଉ କ'ଣ ସବୁ ରହସ୍ୟ ଲୁଚି ରହିଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।